ଯେତେବେଳେ ରାଜ୍ୟର ବିକାଶ କଥା ଆସିଲା, ସେତେବେଳେ ବିଜେଡି ସରକାରରେ ପାଣ୍ଡିଆନ ଠିକ ଏମିତି କାଗଜ ଧରିକି ହଲେଇ ହଲେଇକି ପଳେଇ ଆସୁଥିଲେ, କହୁଥିଲେ ମୁଁ ବିକାଶ କରିବା ପାଇଁ ଆସିଛି। ପୁରା ମିଛ ବାହାସ୍ଫୋଟ ମାରିକି ଚୁତିଆ ବନେଇକି ଓଡ଼ିଆ ଲୋକଙ୍କୁ ତୁ ବଡ଼ ବଡ଼ ପ୍ରୋଜେକ୍ଟ କରିକି ଏ ଇଆଇସି ଏବଂ ତାଙ୍କର ପୁରା ସିଷ୍ଟମ, ଏ ପାଣ୍ଡିଆନ ଆଉ ସମସ୍ତେ କେତେ ଲୁଟ୍ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଲଗାତାର ଭାବରେ ଓବିସିସିରେ ଯେଉଁ ମହାକେଳେଙ୍କାରୀ ଆପଣଙ୍କୁ ଆମେ ଦେଖେଇ ଚାଲିଛୁ, ଆଜି ତାର ଷଷ୍ଠ ସଂସ୍କରଣ। ଯେତେବେଳେ ରାଜ୍ୟରେ ଏକ ବିଶାଳକାୟ ଦୁର୍ନୀତି ହେଇଛି, 10,000 କୋଟି ଟଙ୍କାର ଲୁଟ୍ କରାଯାଇଛି। ଏ 10,000 କୋଟି ଟଙ୍କା କାମରୁ ଅତି ବେଶୀରେ 1200ରୁ 1300 କୋଟି ଭିତରେ କାମ ହେଇଛି, ବାକି ଟଙ୍କାକୁ ଲୁଟ୍ କରିଛନ୍ତି ମୁଖ୍ୟଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆଉ ଏମଡି ଜୟକୃଷ୍ଣ ଦାସ ଏବଂ ତାଙ୍କର ରିଙ୍ଗ ମାଷ୍ଟର ତାମିଲ ବାବୁ ପାଣ୍ଡିଆନଙ୍କ ସମେତ ଆହୁରି ଅନେକ ନେତା ଏବଂ କଣ୍ଟ୍ରାକ୍ଟର। ଯେତେବେଳେ ଏଇ ଘଟଣାକୁ ନେଇକି ଆଜି 6 ଥର ପାଇଁ ଏପିସୋଡରେ ଆମେ ପ୍ରସଙ୍ଗକୁ ସାମ୍ନାକୁ ଆଣିଛୁ ଏବଂ ଏହାର ତଦନ୍ତ କରିବା ପାଇଁ ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀକୁ ମଧ୍ୟ ଭେଟିବା ପାଇଁ ପ୍ରୟାସ କରିଛୁ। ତା ସହିତ ଯେତେବେଳେ ଏ ଦୁର୍ନୀତିର ତଥ୍ୟ ମଧ୍ୟ ମଗାଯାଉଛି, ଆମେ ମଧ୍ୟ ତାକୁ ମଧ୍ୟ ଦେଉଛୁ। କାହିଁକିନା ଏ ରାଜ୍ୟରେ ଏତେ ବଡ଼ ସ୍କାମ୍ ହେଇଛି ଗତ ସରକାର ସମୟରେ, ଗୋଟେ ପରେ ଗୋଟେ ଆମେ ଯଦି ତଥ୍ୟ ଦେଇ ଚାଲିବା, ସରକାର କେତେ ଆକ୍ସନ ନେବେ ଆମେ ଜାଣିନୁ। ଆମେ ଆମ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ଖବରକୁ ବାରମ୍ବାର ଲୋକଙ୍କୁ ଦେଖାଉଛୁ। କାହିଁକି ନା ଏ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିବାର ପ୍ରଥମ କାରଣ ହେଉଛି, ଜଗନ୍ନାଥଙ୍କର ଦେଶରେ, ଜଗନ୍ନାଥଙ୍କ ଜିଲ୍ଲାରେ, ପୁରୀ ଜିଲ୍ଲାରେ 7,000 କୋଟି ଟଙ୍କାର କାମ ହେଇଛି ବୋଲିକି ଟେଣ୍ଡର ଡକାଯାଇଛି। ଆଉ ଏ ଟେଣ୍ଡରକୁ ଯେତେବେଳେ ଆଇଟମ୍ ଟେଣ୍ଡର, ପରସେଣ୍ଟେଜ ଟେଣ୍ଡର ଏବଂ ଟ୍ରଙ୍କି ଟେଣ୍ଡର ତିନିଟି ଭାଗରେ ଥାଏ। ଟ୍ରଙ୍କି ଟେଣ୍ଡର କେବଳ ପ୍ରାଇଭେଟ ଛୋଟ କାମରେ ବ୍ୟବହାର କରାଯାଏ କିମ୍ବା ପ୍ରଚୁର ଲାଭ ଆଶାରେ କରାଯାଏ କିମ୍ବା ସବୁଠୁ ଲୋ ଗ୍ରେଡର କାମ କଲେ ମଧ୍ୟ ଆମେ ଟଙ୍କି ଟେଣ୍ଡର କିମ୍ବା ପେଟି କଣ୍ଟ୍ରାକ୍ଟରକୁ ଅଧିକ କାର୍ଯ୍ୟ ଦେବା ପାଇଁ ହେଲେ ଆମେ ଏ ଟ୍ରଙ୍କି ଟେଣ୍ଡରର ଆବଶ୍ୟକତା ଲୋଡ଼ିଥାଉ। କିନ୍ତୁ ପୂର୍ଣ୍ଣ ମହାପାତ୍ର ଯିଏକି ଅଛନ୍ତି ଓବିସିସିର ମୁଖ୍ୟ ଯନ୍ତ୍ରୀ ଏବଂ ତା ସହିତ ସେ ୱାର୍କ ଡିପାର୍ଟମେଣ୍ଟ ଅଛନ୍ତି, ମଧ୍ୟ ସ୍ପେଶାଲ ସଚିବ ଅଛନ୍ତି, ତିନି ତିନୋଟି ବିଭାଗରେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ରଖିକି ଗତ ସରକାର ଯେଉଁ ଭୁଲ କରିଥିଲା, ଯେଉଁ ଲୁଟପାଟ କରିଥିଲା, ଏବେ ସରକାର ମଧ୍ୟ ସେଇ ଲୋକଟିକୁ, ବିଶେଷ କରି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦବୀ ରଖିଛନ୍ତି। ଏ ଖବରକୁ ମଧ୍ୟ ଆମେ ବାରମ୍ବାର ଦେଖାଇ ଚାଲିଛୁ। ଯେ ପର୍ଯ୍ୟନ୍ତ ତଦନ୍ତ ନିର୍ଦ୍ଦେଶ ନ ଦିଆଯାଇଛି, ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ମହାପାତ୍ରଙ୍କୁ ଏବଂ ତାଙ୍କର ଓବିସିସିର ଟିମ୍ର ସମସ୍ତ ଅଫିସରମାନଙ୍କୁ ତଦନ୍ତର ଜାଲରେ ଛନ୍ଦା ନ ଯାଇଛି, ସେ ପର୍ଯ୍ୟନ୍ତ ଏ ପ୍ରସଙ୍ଗ ବନ୍ଦ କରିବିନି ବୋଲି ମଧ୍ୟ ଆପଣଙ୍କ ସମ୍ମୁଖରେ ଲଗାତାର ଭାବରେ ଆମେ କହିଛୁ। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟର ବିକାଶ କଥା ଆସିଲା, ସେତେବେଳେ ବିଜେଡି ସରକାରରେ ପାଣ୍ଡିଆନ ଠିକ ଏମିତି କାଗଜ ଧରିକି ହଲେଇ ହଲେଇକି ପଳେଇ ଆସୁଥିଲେ, କହୁଥିଲେ ମୁଁ ବିକାଶ କରିବା ପାଇଁ ଆସିଛି। ପୁରା ମିଛ ବାହାସ୍ଫୋଟ ମାରିକି ଚୁତିଆ ବନେଇକି ଓଡ଼ିଆ ଲୋକଙ୍କୁ ଟଙ୍କି ଟେଣ୍ଡର ମାଧ୍ୟମରେ ନାଗାର୍ଜୁନ କମ୍ପାନୀକୁ 680 କୋଟି ଟଙ୍କା ଏବଂ ଟାଟା ପ୍ରୋଜେକ୍ଟକୁ 700ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଦେବା ପରେ ପରେ ମଧ୍ୟ ଓଡ଼ିଆ କଣ୍ଟ୍ରାକ୍ଟର ଆଚାର୍ଯ୍ୟ ବ୍ରଦର୍ସ ଏବଂ ଭୂୟାଁ କଣ୍ଟ୍ରାକ୍ଟର ସମେତ ତା ସହିତ ମଧ୍ୟ କାର୍ଯ୍ୟକୁ ତଦାରଖ କରିବା ପାଇଁ ଏସ୍ ଏମ୍ କନସଲ୍ଟ ଏବଂ ତା ସହିତ ଟାଟା ପ୍ରୋଜେକ୍ଟର ମଧ୍ୟ ଯିଏ ଅଛନ୍ତି ଦାୟିତ୍ୱ ନେବେ, ଏମାନେ ଖାଲି ତଦାରଖ କରିବେ। ଇଏ ତଦାରଖ କରିବା ପାଇଁ 1200 କୋଟି ଖର୍ଚ୍ଚ ହେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏଇ ଯେଉଁ ସବୁ ମଠ ମନ୍ଦିର କାମ ହଉଥିଲା, ଏସବୁ କାମର ତଦନ୍ତ କରିବା ପାଇଁ ଯେଉଁ ଦୁଇଟି ବ୍ୟକ୍ତିଙ୍କୁ ତାଙ୍କ କମ୍ପାନୀକୁ ଦାୟିତ୍ୱ ଦିଆଗଲା, ସେ କାମରେ ମଧ୍ୟ ଏତେ ବଡ଼ ଜାଲିଆତି, 1200 କୋଟିର ଜାଲିଆତି। ପୂର୍ଣ୍ଣଚନ୍ଦ୍ରଙ୍କ ମହାପାତ୍ରଙ୍କ ସମ୍ପର୍କୀୟ ଗଛ ଲଗେଇକି 3 କୋଟି ଖାଇଯିବେ। ଇଏ ରାଜ୍ୟରେ ଅର୍ଥକୁ ଏଇଭଳିଆ ତଳୁ ଚଳୁ କରାଯାଇଛି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ହେରିଟେଜ ଲେକ୍ ପ୍ରୋଜେକ୍ଟରେ 110 କୋଟି, ଯାହାକୁ ଏବିସି ପ୍ରାଇଭେଟ ଲିମିଟେଡ୍ କରିଛି ଅବଢ଼ା ସ୍କିମ୍ରେ। ମଲ୍ଟି ଲେଭେଲ କାର ପାର୍କିଂ ଦିଗବାରେଣୀରେ ମଧ୍ୟ 32 କୋଟି ଖର୍ଚ୍ଚ କରାଯାଇଛି। ଆଇକୋନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 100 କୋଟି, ଯୋଡ଼ା ଫ୍ଲାଇଓଭରରେ 258 କୋଟି, ରିଡେଭଲପମେଣ୍ଟ ଅଫ୍ ସ୍ୱର୍ଗଦ୍ୱାର 6 କୋଟି 330 ଲକ୍ଷ 74 ହଜାର ଏବଂ କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ 83 କୋଟି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସୁଆଣ୍ଡ ପ୍ରୋଜେକ୍ଟ ପାଇଁ 15 କୋଟି, ଓଡ଼ିଆ ୟୁନିଭର୍ସିଟି ପ୍ରୋଜେକ୍ଟ ପାଇଁ 73 କୋଟି, ସମଲେଶ୍ୱରୀ ମା ସମଲେଇ ପ୍ରୋଜେକ୍ଟ ପାଇଁ 140 କୋଟି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 458 କୋଟି ଏବଂ ପରେ ଆହୁରି 300 କୋଟି। Puri beach road development and extension ପାଇଁ 130 କୋଟି। ଡେଭଲପମେଣ୍ଟ ଅଫ୍ ବକୁଳବନ ସତ୍ୟବାଦୀରେ 7 କୋଟି। ଅଠରନଳା ହେରିଟେଜ୍ ପ୍ରୋଜେକ୍ଟ ପାଇଁ 14 କୋଟି। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ପାଇଁ 280 କୋଟି। ମୂଷା ରିଭରର ବ୍ରିଜ୍ ବନେଇବା ପାଇଁ 33 କୋଟି, ରିପେୟାରିଂ କରିବା ପାଇଁ। ଶ୍ରୀ ସେତୁ ପାଇଁ 195 କୋଟି। ରିଡେଭଲପମେଣ୍ଟ ମ୍ୟୁନିସିପାଲ ମାର୍କେଟ ବଡ଼ଦାଣ୍ଡରେ 48 କୋଟି। ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଅଭଡ଼ା ସ୍କିମ୍ରେ ସିଏ ମଧ୍ୟ 50 କୋଟି। ଏଇଠି ଭାବନ୍ତୁ, ଏଇ ଯେଉଁ କୋଟି କୋଟିର ହିସାବ ଆପଣଙ୍କୁ ମୁଁ ଦେଲି କେବଳ ପୁରୀ ଆଉ ଅନ୍ୟ ମାତ୍ର ସତ୍ୟବାଦୀ ଯୋଡ଼ା କଥା ଏକ୍ସଟ୍ରା ପଶିଛି, ଏତିକିରେ ଇଏ କେତେ କାମ। 18 ନଳା ପ୍ରୋଜେକ୍ଟରେ 18 ନଳାରେ 13 କୋଟି ଖର୍ଚ୍ଚ କରାଯାଇଛି। ଟଙ୍କା 1 କୋଟିରୁ ମଧ୍ୟ କମ୍ ହେବ। ଏଠି 13 କୋଟିର ହିସାବ ଦିଆଯାଇଛି। ଏଠି ବିଚାର କରନ୍ତୁ, ବଡ଼ ବଡ଼ ପ୍ରୋଜେକ୍ଟ କରିକି ଏ ଇଆଇସି ଏବଂ ତାଙ୍କର ପୁରା ସିଷ୍ଟମ, ଏ ପାଣ୍ଡିଆନ ଆଉ ସମସ୍ତେ କେତେ ଲୁଟ୍ କରିଛନ୍ତି। ଏଠି ବିଚାର କରନ୍ତୁ, ଏ ଲୁଟ୍ ପଛରେ ଏମାନଙ୍କର ଯେଉଁ ହାତ ରହିଛି, ଏହାକୁ ଆମେ କ'ଣ କହିପାରିବା? ପୁରା ରେକର୍ଡ ଦେଖନ୍ତୁ। ଏ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ବାରମ୍ବାର ଆମେ ଦେଖେଇବୁ। ଦେଖନ୍ତୁ ଆଜି କ'ଣ ରିପୋର୍ଟ ଥିଲା। ରହିଲି, ନମସ୍କାର।